ରେଳ ଲାଇନ୍ରେ ହାତୀ ଦୁର୍ଘଟଣା ଖବର ଆପଣମାନେ ଶୁଣିଥିବେ। ସମ୍ବଲପୁର ହେଉ କି ଗଞ୍ଜାମ, ଟ୍ରେନ୍ ଧକ୍କାରେ ହାତୀର ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ହେଲେ ଏବେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାହା ହାତୀର ଜୀବନ ବଞ୍ଚାଇଛି। ଭଲ ଭାବରେ ଦେଖନ୍ତୁ ହାତୀ କିପରି ରେଳଧାରଣା ପାର ହେଉଛି। ଦୁଇ ପଟେ ଜଙ୍ଗଲ ଆଉ ଏହାରି ଭିତରେ ହଠାତ୍ ହାତୀ ରେଳଧାରଣା ପାର କରି ଆରପଟକୁ ଯାଉଛି। ହେଲେ ଠିକ୍ ଏହି ସମୟରେ ଆରପଟୁ ଆସୁଥିବା ଟ୍ରେନ୍ ଅଟକି ଯାଇଥିଲା। ଏ ହେଉଛି ପଶ୍ଚିମବଙ୍ଗ ଗୁଲମାରୁ ଶିବ ମଧ୍ୟରେ ଏକ ଅଞ୍ଚଳ। ପାହାଡ଼ ଜଙ୍ଗଲ ଘେରା ଏହି ରେଳ ଲାଇନ୍ ଦେଇ ବହୁ ସମୟରେ ହାତୀ ଯାଆସ କରନ୍ତି, ଆଉ ଏଥିପାଇଁ ବେଶ୍ ସତର୍କ ବି ରେଳ ବିଭାଗ ଥାଏ। ଲୋକ ପାଇଲଟଙ୍କର ପ୍ରୟାସକୁ ବିଭିନ୍ନ ମହଲରୁ ଏନେଇକି ପ୍ରଶଂସା କରାଯାଉଛି। ରେଳ ଲାଇନ୍ରେ ହାତୀ ଦୁର୍ଘଟଣା ଖବର ଆପଣମାନେ ଶୁଣିଥିବେ। ସମ୍ବଲପୁର ହେଉ କି ଗଞ୍ଜାମ, ଟ୍ରେନ୍ ଧକ୍କାରେ ହାତୀର ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ହେଲେ ଏବେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାହା ହାତୀର ଜୀବନ ବଞ୍ଚାଇଛି। ଭଲ ଭାବରେ ଦେଖନ୍ତୁ ହାତୀ କିପରି ରେଳଧାରଣା ପାର ହେଉଛି। ଦୁଇ ପଟେ ଜଙ୍ଗଲ ଆଉ ଏହାରି ଭିତରେ ହଠାତ୍ ହାତୀ ରେଳଧାରଣା ପାର କରି ଆରପଟକୁ ଯାଉଛି। ହେଲେ ଠିକ୍ ଏହି ସମୟରେ ଆରପଟୁ ଆସୁଥିବା ଟ୍ରେନ୍ ଅଟକି ଯାଇଥିଲା। ଏ ହେଉଛି ପଶ୍ଚିମବଙ୍ଗ ଗୁଲମାରୁ ଶିବ ମଧ୍ୟରେ ଏକ ଅଞ୍ଚଳ। ପାହାଡ଼ ଜଙ୍ଗଲ ଘେରା ଏହି ରେଳ ଲାଇନ୍ ଦେଇ ବହୁ ସମୟରେ ହାତୀ ଯାଆସ କରନ୍ତି, ଆଉ ଏଥିପାଇଁ ବେଶ୍ ସତର୍କ ବି ରେଳ ବିଭାଗ ଥାଏ। ଲୋକ ପାଇଲଟଙ୍କର ପ୍ରୟାସକୁ ବିଭିନ୍ନ ମହଲରୁ ଏନେଇକି ପ୍ରଶଂସା କରାଯାଉଛି।